ବିଜେଡି ର ମହା ମିଶ୍ରଣ ପର୍ବ। ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଥିବାରୁ ଦଳ ମଧ୍ୟରେ ଦେଖାଦେଇଛି ରାଜନୈତିକ ଛକାପଞ୍ଝା। ପ୍ରତ୍ୟେକ ଦଳ ନିଜ ନିଜ ଦଳୀୟ ପ୍ରାର୍ଥୀଙ୍କୁ କିପରି ପଞ୍ଚାୟତ ନିର୍ବାଚନରେ ଜୟଯୁକ୍ତ କରିବେ, ସେଥିନେଇ ଆରମ୍ଭ ହୋଇସାରିଲାଣି ରଣନୀତି। ମାଲକାନଗିରି ଜିଲ୍ଲାରେ ଦୁଇଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଗୋଟିଏରେ ବିଜେପି ବିଧାୟକ ଥିବାବେଳେ ଗୋଟିଏରେ ବିଜେଡି ବିଧାୟକ ରହିଛନ୍ତି। ତେବେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଜିଲ୍ଲାରେ ଥିବା ବିଭିନ୍ନ ଦଳଗୁଡ଼ିକ ପ୍ରତ୍ୟେକ ଗ୍ରାମଠାରେ ମିଶ୍ରଣ ପର୍ବ ଆରମ୍ଭ କରିସାରିଲେଣି। ଆଜି ମାଲକାନଗିରି ଜିଲ୍ଲା ପୋଟେରୁଠାରେ ବିଜେଡି ପକ୍ଷରୁ ମହାମିଶ୍ରଣ ପର୍ବ ହୋଇଥିଲା। ଏହି ମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯୋଗ ଦେଇଥିଲେ। ଶ୍ରୀ ଦାସଙ୍କୁ ମାଲକାନଗିରି ବିଏସ୍ଏଫ୍ କ୍ୟାମ୍ପଠାରୁ ପୋଟେରୁ ପର୍ଯ୍ୟନ୍ତ ଦୀର୍ଘ 22 କିଲୋମିଟର ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ସ୍ୱାଗତ କରାଯାଇଥିଲା। ପୋଟେରୁଠାରେ ହୋଇଥିବା କାର୍ଯ୍ୟକ୍ରମରେ ହଜାର ହଜାର ଲୋକ ଉପସ୍ଥିତ ଥିଲେ। ଏଥିସହ ବିଜେପି ଓ କଂଗ୍ରେସ ଦଳର ଶହ ଶହ କର୍ମୀ ଆଜି ବିଜେଡି ଦଳରେ ଯୋଗ ଦେଇଥିଲେ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ କିଭଳି ଭାବେ ବିଜେଡି ପ୍ରାର୍ଥୀମାନଙ୍କୁ ଜୟଯୁକ୍ତ କରିବେ, ସେଥିନେଇ ସମସ୍ତେ ଶପଥପାଠ କରିଥିଲେ। ମାଲକାନଗିରିରୁ ସୁମନ୍ତ ରାୟଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।